ଡାହାଣୀ ସନ୍ଦେହରେ ଜଣେ ମହିଳାଙ୍କୁ ତୀର ଚାଳନା। ପ୍ରାପ୍ତ ସୂଚନା ଅନୁଯାୟୀ, ଶୁକ୍ରମଣି ପୂର୍ତ୍ତି, ବୟସ 31, ସ୍ୱାମୀ ନଙ୍ଗୁରାମ ପୂର୍ତ୍ତି, ବୟସ 33, ଘର ରାଧାନଗର, ମଣଦା ବିଶୋଇ ଥାନାର ଅଧିବାସୀଙ୍କୁ ସେହି ଗାଁ ନିଜ କକା ଲଛମନ ପୂର୍ତ୍ତି, ପିତା ସ୍ୱର୍ଗୀୟ ଶାଗ ପୂର୍ତ୍ତି ଡାହାଣୀ ସନ୍ଦେହରେ ତୀର ସାହାଯ୍ୟରେ ହତ୍ୟା କରିବା ପାଇଁ ଯୋଜନା କରିଥିଲେ। ତେଣୁ ସେ ହାଟରୁ ଫେରୁଥିବା ସମୟରେ ତାଙ୍କ ପେଟକୁ ଲକ୍ଷ୍ୟ କରି ତୀର ଚାଳନା କରିଥିଲେ। ଆଗରୁ ମଧ୍ୟ ତାଙ୍କୁ ଡାହାଣୀ ସନ୍ଦେହରେ ମାରିଦେବାକୁ ଧମକ ଦେଇ ଆସୁଥିଲେ। ଶୁକ୍ରମଣି ମଣଦା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାରମ୍ଭିକ ଚିକିତ୍ସା ପରେ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟକୁ ଅଣାଯାଇଥିଲା। ଏବେ ରାଇରଙ୍ଗପୁରରେ ଚିକିତ୍ସିତ ହେଉଛନ୍ତି। ସେତେବେଳେ ତାଙ୍କ ସ୍ୱାମୀ କୌଣସି କାମରେ ବାହାରକୁ ଯାଇଥିଲେ। ଏହାର ସୁଯୋଗ ନେଇ ଲଛମନ ପୂର୍ତ୍ତି ତାଙ୍କ ଉପରେ ତୀର ମାରିଥିଲେ। ଏନେଇ ବିଶୋଇ ଥାନା କେସ୍ ନମ୍ବର 105ରେ ମାମଲା ରୁଜୁ କରାଯାଇ ଆସାମୀ ଲଛମନ ପୂର୍ତ୍ତିଙ୍କୁ ଭାରତୀୟ ପିଙ୍ଗଳ କୋର୍ଟ 341, 294, 307, 506 ଏବଂ 41ରେ ଦଫା ଲାଗି ଆରେଷ୍ଟ କରାଯାଇଛି। ଉକ୍ତ ଖବରଟି ରାଇରଙ୍ଗପୁର ସହରରେ ପ୍ରବଳ ଉତ୍ତେଜନା ଖେଳିଯାଇଛି। ରାଇରଙ୍ଗପୁରରୁ ଶ୍ୟାମେନ୍ଦୁ ପରିଡ଼ାଙ୍କ ରିପୋର୍ଟ।